ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶୀତଦିନ, ଖରାଦିନ କିମ୍ବା ବର୍ଷା ଦିନରେ ଯଦି ଆପଣଙ୍କ ଓଠ ଫାଟୁଛି, ତାହେଲେ ତାକୁ କିପରି ଆମେ ଭଲ କରିପାରିବା ଏବଂ ଏଇଥିରେ ମଧ୍ୟ ଆମେ ଜାଣିବା କି ଓଠ ଫାଟିବାର କାରଣ କ'ଣ ସବୁ ରହିଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଓଠ ଫାଟିବାର କାରଣ କ'ଣ ସବୁ ରହିଛି ଏବଂ ତାକୁ କିପରି ଆମେ ଭଲ କରିପାରିବା। ତ ପ୍ରଥମ କାରଣ ହେଉଛି, ଯଦି ଆପଣ ସବୁବେଳେ ନିଜ ଓଠକୁ ଚାଟୁଛନ୍ତି, ତାହେଲେ ଆପଣଙ୍କ ଓଠ ଫାଟିଥାଏ ଏବଂ ଆପଣଙ୍କ ଓଠ ବହୁତ ଖରାପ ଦେଖାଯାଇଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି ଆପଣ ଖରାରେ ଅଧିକା ସମୟ ବୁଲୁଛନ୍ତି କିମ୍ବା ଆପଣଙ୍କ ଓଠରେ ଯଦି ବିଭିନ୍ନ ପ୍ରକାର ଡଷ୍ଟ ପାର୍ଟିକଲ୍ସ ଲାଗିବ, ତାହେଲେ ମଧ୍ୟ ଆପଣଙ୍କର ଓଠ ଫାଟିଥାଏ। ତୃତୀୟ କାରଣ ହେଉଛି, ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ସିଗାରେଟ୍ ଟାଣୁଛନ୍ତି କିମ୍ବା ମଦ ପିଉଛନ୍ତି, ତାହେଲେ ଆପଣଙ୍କ ଓଠ କଳା ପଡ଼ିଥାଏ ଏବଂ ଫାଟି ଯାଇଥାଏ। ଚତୁର୍ଥ କାରଣ ହେଉଛି, ବିଭିନ୍ନ ପ୍ରକାର ଟୁଥପେଷ୍ଟରେ ବହୁତ ପ୍ରକାର କେମିକାଲ୍ସ ଅଛି, ଯେଉଁଟା ଆମ ଓଠ ଫାଟିବାର ଗୋଟେ ବହୁତ ବଡ଼ କାରଣ ମଧ୍ୟ ହୋଇଥାଏ। ପଞ୍ଚମ ଏବଂ ଶେଷ କାରଣ ହେଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର ଆଲର୍ଜି ହେବ, ତାହେଲେ ମଧ୍ୟ ଆପଣଙ୍କ ଓଠ ଫାଟିଥାଏ। ତ ଏବେ ଆମେ ଜାଣିଗଲେ କି ଓଠ ଫାଟିବାର କାରଣ କ'ଣ ସବୁ ରହିଛି। ତ ଚାଲନ୍ତୁ ଜାଣିବା କି ଓଠ ଯଦି ଆମର ଫାଟିଛି, ତାହେଲେ ତାକୁ କିପରି ଆମେ ଭଲ କରିପାରିବା। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଦିନଯାକ ଭିତରେ କିମ୍ବା ସବୁବେଳେ ନଡ଼ିଆ ତେଲ, ଅଲିଭ୍ ଅଏଲ୍, ଜଡ଼ା ତେଲ, ବାଦାମ ତେଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଯଦି ଓଠ ଫାଟିଛି, ତାହେଲେ ସିଏ ଭଲ ହେଇଥାଏ। ଏହି ଚାରି ପ୍ରକାର ତେଲରୁ କୌଣସି ବି ଗୋଟେ ଆପଣ ତେଲ ବ୍ୟବହାର କରିପାରିବେ ଏବଂ ଆପଣଙ୍କ ଓଠ ସବୁବେଳ ପାଇଁ ସୁନ୍ଦର ଏବଂ ସୁସ୍ଥ ରହିଥାଏ। ତା ସହିତ ଆପଣ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ନେକ୍ସଟ ଉପାୟ ହେଉଛି, ଯଦି ଆପଣ ମହୁ ଏବଂ ଭାସଲିନ୍ ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଓଠ ବହୁତ ସୁନ୍ଦର ଏବଂ ସୁସ୍ଥ ଦେଖାଯାଇଥାଏ। ସେଥିପାଇଁକି ଆପଣ ପ୍ରଥମେ ସଫା ପାଣିରେ ଆପଣଙ୍କ ଓଠକୁ ସଫା କରିଦେବେ। ତାପରେ ଓଠ ଉପରେ ଗୋଟେ ଲାଇନ୍ ଭ୍ୟାସଲିନ୍ ଲଗାଇବେ ଏବଂ ଭ୍ୟାସଲିନ୍ ଲଗାଇଲା ପରେ ଆପଣଙ୍କ ଓଠ ଉପରେ ଯଦି କଞ୍ଚା ମହୁ ଲଗାଉଛନ୍ତି, ତାହେଲେ ଆପଣଙ୍କ ଓଠ ବହୁତ ସୁନ୍ଦର ହେଇଯାଇଥାଏ। ଏହି ଉପଚାରଟା ଆପଣ 10ରୁ 15 ମିନିଟ୍ କରିକି ରଖିବେ। ତାପରେ ତାକୁ ସଫା ପାଣିରେ ଧୋଇଦେବେ। ତାପରେ ଆପଣ 5ରୁ 6 ଦିନ ପରେ ଦେଖିବେ କି ଆପଣଙ୍କର ଯଦି ଓଠ ଫାଟିଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କ ଓଠ ବହୁତ ସୁନ୍ଦର ମଧ୍ୟ ହୋଇଯାଇଥାଏ। ତାପର ଉପାୟ ହେଉଛି, ନହେଲେ ଆପଣ କାକୁଡ଼ି ବ୍ୟବହାର କରି ମଧ୍ୟ ଆପଣଙ୍କ ଓଠ ସୁନ୍ଦର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ କାକୁଡ଼ିକୁ ଗୋଲ ଆକାରରେ କାଟିବାର ଅଛି। ସେହି କାକୁଡ଼ିଟା ଯଦି ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଘଷୁଛନ୍ତି, ତାହେଲେ ଆପଣଙ୍କର ଓଠ ଯଦି ଫାଟିଥିବ, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କ ଓଠ ବହୁତ ସୁନ୍ଦର ହୋଇଯାଇଥାଏ। ସବୁବେଳେ ଚେଷ୍ଟା କରିବେ ଓଠ ଉପରେ ଯେଉଁ କାକୁଡ଼ିର ରସ ଥିବ, ତାକୁ ଲଗେଇକି ରଖିବା ପାଇଁ। ହେଲେ ସିଏ ଆମ ଓଠକୁ ବହୁତ ସୁସ୍ଥ ଏବଂ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। ତାପର ଉପାୟ ହେଉଛି, ଯଦି ଆପଣ କାକୁଡ଼ି ବ୍ୟବହାର ନ କରିପାରିବେ, ତାହେଲେ ଆପଣ ଆଲୋଭେରା ଜେଲ୍ ବ୍ୟବହାର ମଧ୍ୟ କରିପାରିବେ। ଆଲୋଭେରା ଜେଲ୍ ଆପଣ ମାର୍କେଟରୁ କିଣିକି ଆଣି ଲଗେଇ ପାରିବେ, ନହେଲେ ଆପଣ ନିଜେ ମଧ୍ୟ ବନେଇ ପାରିବେ। ନିଜେ ବନେଇବା ପାଇଁ ହେଲେ ଆପଣ ଆଲୋଭେରା ଗଛକୁ ଆଣିକି ଲଗେଇବେ ଏବଂ ଆଲୋଭେରା ଗଛର ଗୋଟେ ପତ୍ରକୁ କାଟିଦେବେ। ତାପରେ ତା ଭିତରେ ଥିବା ଜେଲ୍କୁ କାଢ଼ିକି ଯଦି ଆପଣ ରାତିରେ ଲଗେଇକି ଶୋଉଛନ୍ତି, ତାହେଲେ 2-3 ଦିନରେ ଆପଣ ଦେଖିବେ କି ଆପଣଙ୍କ ଓଠ ଯଦି ଫାଟିଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କ ଓଠ ବହୁତ ସୁନ୍ଦର ଦେଖାଯାଇଥାଏ। ନହେଲେ ଯଦି ଆପଣ ଆଲୋଭେରା ଜେଲ୍ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ବଟର୍, ଦହି କିମ୍ବା ଘିଅ ଲଗାଇ ମଧ୍ୟ ଆପଣଙ୍କ ଓଠ ବହୁତ ଭଲ କରିପାରିବେ ଏବଂ ଓଠ ଫାଟିବାରୁ ମୁକ୍ତି ପାଇପାରିବେ। ସେଥିପାଇଁକି ଆପଣଙ୍କୁ ରାତି ଶୋଇବା ଆଗରୁ ଓଠରେ ଘିଅ କିମ୍ବା ଦହି କିମ୍ବା ବଟର୍ ଲଗେଇକି ଶୋଇବାର ଅଛି। ତାକୁ ଗୋଟେ ରାତି ଛାଡ଼ିଦେବେ। ତାପରେ ଗୋଟେ 2 ଦିନ ପରେ ଦେଖିବେ, ଆପଣଙ୍କ ଓଠ ଯଦି ଫାଟିଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କ ଓଠ ବହୁତ ସୁନ୍ଦର ମଧ୍ୟ ହୋଇଯାଇଥାଏ। ଶେଷ ଜିନିଷ ହେଉଛି, ନହେଲେ ଆପଣ ଲେମ୍ବୁ, ମହୁ ଏବଂ ଜଡ଼ା ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ଓଠ ଫାଟିବାରୁ ମୁକ୍ତି ପାଇପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ଲେମ୍ବୁ ରସ, ଗୋଟେ ଛୋଟ ଚାମଚ ମହୁ ଏବଂ ଅଧା ଛୋଟ ଚାମଚ ଜଡ଼ା ତେଲ ବ୍ୟବହାର କରିବାର ଅଛି। ତାକୁ ମିଶାଇକି ଗୋଟେ ଭଲ ପେଷ୍ଟ ତିଆରି କରିବେ। ସେହି ପେଷ୍ଟଟା ଯଦି ଆପଣ ଓଠରେ ଲଗେଇକି 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ସଫା ପାଣିରେ ଧୋଇଦେବେ, ତାହେଲେ ଆପଣଙ୍କ ଓଠ ଯଦି ଫାଟିଥିବ, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତା ସହିତ ଆପଣ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ଏହି ଉପଚାରଟା ଆପଣ 3-4 ଦିନ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କ ଓଠ ଫାଟିବା ଭଲ ହେଇଯାଇଥାଏ। ଆଜି ଆମେ ଜାଣିଗଲେ କି ଓଠ ଫାଟିବାର କାରଣ କ'ଣ ସବୁ ରହିଛି ଏବଂ ଯଦି ଆମର ଓଠ ଫାଟିଛି, ତାହେଲେ ତା ପାଇଁକି କ'ଣ ସବୁ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି ଏବଂ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।